ଭୁଲ ତୁ କଲୁ? ଏମିତି ଭୁଲ କରିବା ପୂର୍ବରୁ ତୋର କଣ ମୋ କଥା ଟିକେ ବି ମନେ ପଡ଼ିଲାନି? ଆରେ କାହିଁକି ଏମିତି ଭୁଲ କଲୁ, କାହିଁ?
ରାତି ପାଇଥିଲେ ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟାର ରାଜା ହେଇଥାନ୍ତେ, କିନ୍ତୁ ରାତି ପାଇବା ପୂର୍ବରୁ ବନବାସ ଦଣ୍ଡ କାହିଁକି ଭୋଗିଲେ ବାବୁ? ତାର ଉତ୍ତର ମତେ ଆପଣ ଦେଇପାରିବେ? କାହିଁକି ଏମିତି ହେଲା?
ତାମାନେ ତୁ ଏକ କୈକେୟୀର କୁପରାମର୍ଶରେ ତୁ ବନବାସ ଭୋଗୁଛୁ। ମୁଁ ଠିକ କହିଲି ନା?
ମୁଁ ପୁରାଣ ବିଷୟରେ କିଛି ଜାଣିନି ବାବୁ। ମୁଁ ଖାଲି ଏତିକି ଜାଣିଛି, ମୋ ପାଇଁ ଆଉ କାହା ଆଖିରେ ଲୁହ ନ ଆସୁ।
କାହା ଓଠରେ ତୁ ହସ ଦେଖିଛୁ କି ନାହିଁ ମୁଁ ଜାଣିନି, ହେଲେ ତୁ ଆଜି ମୋ ଆଖିରେ ଲୁହ ଭରି ଦେଇଛୁ। ସିନା ମୁଁ କାହାରିକି ଦେଖେଇ ପାରୁନି, ହେଲେ ମୁଁ ସତ କହୁଛି, ମନେ ମନେ ମୁଁ ବହୁତ କାନ୍ଦୁଛି, ବହୁତ କାନ୍ଦୁଛି ମୁଁ।
ମତେ କ୍ଷମା କରିଦିଅନ୍ତୁ ବାବୁ, ମୋ ପାଇଁ ଆପଣଙ୍କ ଆଖିରେ ଲୁହ ନ ଆସୁ।
ଆରେ, ଯୋଉ ଝିଅକୁ ତୁ ମ୍ୟାରେଜ କରିଛୁ ତା ବିଷୟରେ କିଛି ଜାଣିଛୁ?
ଜାଣିଛି ବାବୁ।
କଣଟା ଜାଣିଛୁ ତୁ? ଆରେ, ସେଟା ଝିଅ ନୁହଁରେ, ସେଇଟା ଗୋଟେ ବିଷ କନ୍ୟା।
ଜାଣିଛି ବାବୁ, ମୁଁ ସବୁ ଜାଣିଛି।
ସବୁ ଜାଣିଲା ପରେ ବି ତୁ ତାକୁ ମ୍ୟାରେଜ?
ସବୁ ଜାଣି ସାରିଲା ପରେ ବି ମୁଁ ତାକୁ ବାହା ହେଇଛି ବାବୁ। କାହିଁକିନା ମୁଁ ଏତିକି ଜାଣିଛି, ମୋ ଭଗବାନ ମତେ କେବେ ଭୁଲ ବୁଝିବେନି। ମୁଁ ମୋ ଭଗବାନଙ୍କୁ ଭଲ ଭାବରେ ଜାଣିଛି, ମୋ ଭଗବାନ ମତେ ଠିକ ଭାବରେ ବୁଝିଛନ୍ତି।
କୁଆଡ଼େ ଗଲା ସେ ଆଦିତ୍ୟ? ଏ କୁଳାଙ୍ଗାର, ଏଭଳି ଅପକର୍ମ କରିବା ପୂର୍ବରୁ ମରିଗଲୁନି ତୁ? ଆରେ, ଯୋଉ ଥାଳିରେ ଖାଇଲୁ ତୁ ସେଇ ଥାଳି ଦୋଷରା କଲୁ। ମାରିଦେବି ଆଦିତ୍ୟ ତତେ, ମାରି ମାରି ତ ହାତ ଗୋଡ଼ ଭାଙ୍ଗି ମୋ ଘର ଭିତରେ ପକେଇଦେବି।